ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଚାଷୀମାନଙ୍କ ପାଇଁ ଅଧିକ ଫସଲ କେମିତି ମାନେ ଅମଳ କରିପାରିବେ, ଯେଉଁ ବିଲରେ ଚାଷ କରୁଛନ୍ତି ସେଠି ମାନେ ଗୋଟେ ଗଛରେ ଯେମିତି ମାନେ ଅଳ୍ପ ଫଳ ହେଉଥିବ, ସେଠି ଅଧିକ କେମିତି ଫଳ ହେଇପାରିବ, ସେ ଗଛରେ ଅଧିକ ଅଧିକ କେମିତି ଅମଳ କରିପାରିବେ ତାଙ୍କ ବିଲ ବାଡ଼ିରେ ଚାଷ କରିକି ଆଉ ଉନ୍ନତି କରିବେ, ସେଇଥିପାଇଁ ମୁଁ ଆଜି ଗୋଟେ ଯନ୍ତ୍ର ଛାଡ଼ିବି ଏ ଭିଡ଼ିଓ ମାଧ୍ୟମରେ। ଆମର ସବସ୍କ୍ରାଇବର ଜଣେ ରଞ୍ଜନ କୁମାର ବାଡ଼ତ୍ୟ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ତାଙ୍କର ଏଇ ଡିମାଣ୍ଡ ଭିଡ଼ିଓ ଥିଲା। ମୁଁ ତାଙ୍କରି ପାଇଁ କେବଳ କରୁଛି। ଏଇଟା ସମସ୍ତେ କରିପାରିବେ। ଏଇଟା ବହୁତ ସରଳ ଉପାୟରେ ମୁଁ ଆପଣମାନଙ୍କୁ ଯନ୍ତ୍ରଟା କେମିତି ତିଆରି କରିବେ କହିବି। ତା ପୂର୍ବରୁ ଆମେ କିଛିଟା ଆପଣମାନଙ୍କୁ ଜଣେଇବି ଯେ କେତେ ଜଣ ଅଛନ୍ତି ଯେଉଁଟାକି ମାନେ ତାଙ୍କର ବୋଧେ ଈର୍ଷା ଅହଙ୍କାର ଅତ୍ୟଧିକ ହେଇଯାଉଛି। ଯେମିତି ଗୋଟେ କଥାରେ ଅଛି, "ଖିସିଆଇ ବିଲେଇ ଖମ୍ବା ନଚେ"। ମାନେ ବିଲେଇ ଯଦି କିଛି କରିପାରିଲାନି, ତାହେଲେ କାନ୍ଥକୁ ଆମ୍ପୁଡ଼ା ଚାମ୍ପୁଡ଼ା କରେ। ମାନେ ସେଭଳିଆ କଥା ହେଉଛି। ଇଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି କ'ଣ ହେଉଛି କି, ଦୀପକ କୁମାର ବୋଲି ମୋର 2 ବର୍ଷରୁ ଭିଡ଼ିଓ ଦେଖୁଛନ୍ତି ଆଉ ସିଏ ଏବେ କମେଣ୍ଟ କରୁଛନ୍ତି। ତାଙ୍କର ବୋଧେ ଏବେ ଚେତା ଆସିଲା ଯେ ଶିବ ଭାଙ୍ଗ ପିଇନ, ଶିବ ଭାଙ୍ଗ ପିଅନ୍ତିନି, ଶିବ ନିଶା କରନ୍ତିନି। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ଭଲ ଭୁଲ କହୁଛି, ଧୂମାବତୀ ବିଷୟରେ ଭୁଲ କହୁଛି। ତୁମେ ସାମ୍ନାକୁ ଆସ। ତୁମେ ଯଦି ଏତେ ବଡ଼ ଜ୍ଞାନୀ ମାନେ, ତାହେଲେ ସାମ୍ନାକୁ ଆସ, କ୍ଲିଅର କର। ସବସ୍କ୍ରାଇବର ମାନେ ବି ଜାଣନ୍ତୁ ଯେ ମୁଁ କେଉଁଟା ଭୁଲ କହୁଛି। ଆଉ ଯଦି ମୁଁ ଭୁଲ କହିଛି, ତାହେଲେ ମୁଁ ବି ତୁମଠୁ କିଛି ଶିଖିବି ନା, ମୋର ବି ଶିଖିବା ଦରକାର ନା। ଯଦି ମୁଁ ଗୁରୁ ହେଇକି ଯଦି ଭୁଲ କହୁଛି, ତାହେଲେ ତୁମମାନଙ୍କଠୁ ବି ଆମେ କିଛି ଶିଖିବୁ। ତାହେଲେ ସବସ୍କ୍ରାଇବର ମାନେ ବି ଜାଣିବେ କେଉଁଟା ଭୁଲ, କେଉଁଟା ଠିକ୍। ଆପଣମାନେ ଆସନ୍ତୁ। ମୁଁ ତ ଏତେ ଚ୍ୟାଲେଞ୍ଜ କରିଛି, ୱାର୍ଲଡ ଦେଖୁଛି, ତ ଆପଣମାନେ କାହିଁକି ଆସୁନାହାନ୍ତି? ଆପଣ ନିଜ ଜାଗାକୁ ଡାକନ୍ତୁ ଆଉ ନିଜେ ସେଠି ଫେସ୍ କରନ୍ତୁ ମୋତେ। ମୋର ସବସ୍କ୍ରାଇବର ମାନଙ୍କୁ ମୁଁ ଡାକିବି ସେଠି, ସେ ଚ୍ୟାଲେଞ୍ଜିଂଟା ସେଠି ଇଏ କରିବେ। ଆଉ ଯଦି ସେଠି ଯଦି ତୁମେ ହାରିଲ, ତାହେଲେ ଦୀପର ଘିଅ ସରିଯାଇଥିବ, ସେଟା ବି ଚିନ୍ତା କର। ଆଉ ଦୀପ ଘିଅ ସରିଗଲା ପରେ କ'ଣ ହୁଏ? ଲିଭିଯାଏ। ସେଟା ବି ଚିନ୍ତା କରିଥାଅ ଆଉ ତାପରେ ତୁମେ ମୋତେ କମେଣ୍ଟ କରିବ। ବହୁତ ଲୋକଙ୍କ ଡିମାଣ୍ଡ ଭିଡ଼ିଓ ମୁଁ ଦେଇ ଚାଲିଛି। ବର୍ତ୍ତମାନ ଆପଣମାନଙ୍କୁ ଡିମାଣ୍ଡ ଭିଡ଼ିଓ ବି ମୁଁ ଦେବି। ଦେଖରେ ବାବା, ବୟସ କମ୍, ଦେଖିଲା ବେଳକୁ ଦୟା ଲାଗୁଛି। ଓରିଜିନାଲ ନ ଶୋ କରିବି ଯଦି, ତୁମେ ମୋତେ ତ କମେଣ୍ଟ କରୁଛ କରୁଛ, ସବସ୍କ୍ରାଇବର ମାନେ ସେଥିରେ ତୁମ ପଛରେ ପଡ଼ିଲେ, ତାଙ୍କରି କମେଣ୍ଟ ଗୁଡ଼ାକ ଡିଲିଟ୍ କରିଦେଉଛ ପୁଣି, ଆଉ ତୁମେ ତାଙ୍କରି ପଛରେ ମାନେ ଲାଗୁଛ। ଏ ଡିସ୍କସନ୍ କାହିଁକି? ଏଇଟା କ'ଣ ମୋର କମେଣ୍ଟ ବକ୍ସ କ'ଣ ଝଗଡ଼ା ଲାଗିବା ପାଇଁ? ତମେ ତ ଗୋଟେ କାମ କରିବ, ଆସିବ ଅଫିସକୁ ଡାଇରେକ୍ଟ, ନହେଲେ ତୁମ ସ୍ପଟକୁ ଡାକିବ, ଆସିବ, କ୍ଲିଅର ହେଇଯିବ। କାହାର କେତେ ଦମ ସେଠି ଏକା ଦେଖାଯିବ। ସବସ୍କ୍ରାଇବର ମାନେ ବି ତୁମେ ଦେଖିବେ। ମୋର ଖର୍ଚ୍ଚରେ ମୁଁ ସବସ୍କ୍ରାଇବର ମାନଙ୍କୁ ଡାକିବି, ଅସୁବିଧା କ'ଣ? ଆଉ ତୁମେ ମାନେ ଯେତେବେଳେ ୱାର୍ଲଡ ଚ୍ୟାଲେଞ୍ଜ ମୋର ଭିଡ଼ିଓଟା ଦେଖୁଛି, ତୁମେ ମାନେ କାହିଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁନ? କାହିଁକି ତୁମର ଦମ ନାହିଁ ବୋଲି। ଏବେ କହିଥିଲି ପରା, ଖିସିଆଇ ବୋଲି ଖମ୍ବା ନଉଛେ, ସେ ଭଳିଆ ତ ତୁମେ ସବସ୍କ୍ରାଇବର ମାନଙ୍କ ସାଙ୍ଗରେ ଲାଗିଲେ ପାରୁନ ବୋଲି ପୁଣି ଲାଷ୍ଟକୁ ଚୁପ୍ ହେଇଯାଉଛ। ଆଉ ସେମାନଙ୍କର ଯେଉଁ କମେଣ୍ଟ ଗୁଡ଼ାକ କାହିଁ ଡିଲିଟ୍ କରୁଛ? ଆଉ ତମେ ଯଦି ଅରିଜିନାଲ, ମୁଁ ତୁମର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଥିଲି, 2 ବର୍ଷ ତଳେ ଧୂମାବତୀ ସ୍ତୋତ୍ର ଗୋଟେ କିଏ ଗୋଟେ ଗାଇଛି, ତାକୁ ଆଣିକି ତୁମେ ଛାଡ଼ୁଛ ତୁମ ଚ୍ୟାନେଲରେ। ତୁମ ଚ୍ୟାନେଲରେ 2 ବର୍ଷ ଆଗରୁ ଯଦି ଚାଲୁଛି ସେଟା, ତାହେଲେ କ'ଣ ହେଉଛି କି ତୁମେ ଅଲଗା ଲୋକରେ ଚୋରି କରିକି ଆଣିବା ପ୍ରବୃତ୍ତି ଅଛି ସେଥିରେ। ମୁଁ ତ ମୋର ଅରିଜିନାଲିଟି ଫେସ୍ ଦେଖିକି କହୁଛି ନା। ଆଉ ତୁମର ଅରିଜିନାଲ ନା କ'ଣ ମୁଁ କହିବି, ସବସ୍କ୍ରାଇବର ମାନେ ପଛରେ ପଡ଼ିଯିବେ। କହିଲେ କେଉଁ ଠିକଣା କହିବି, କହିଲା ମାନେ ସବସ୍କ୍ରାଇବର ମାନେ ପଛରେ ପଡ଼ିଯିବେ। ଫୋନ୍ ନମ୍ବର କହିବି, ସବୁ ଅସୁବିଧାରେ ତୁମେ ପଡ଼ିଯିବ ବୋଲି ମୁଁ କିଛି କହୁନି, ଶୋ କରୁନି ଭିଡ଼ିଓରେ। ଏତେ ଉତ୍ପାତ ହେବା ବି ଠିକ୍ ନୁହେଁ। ଆଉ ଗୋଟେ କଥା କ'ଣ, ଯଶସ୍ୱୀ ନାରୀ ମାନେ ତା ଅର୍ଥ କ'ଣ? ସାଂସ୍କ୍ରିଟ ବହି ତୁ ପଢ଼ିଛୁ ନା ବହି ତୋତେ ପଢ଼େଇଛି ରେ ବାବା? ଗୋଟେ କଥା କହିଦେଉଛି, ବୟସ କମ୍, ପେରା ଦେବାକୁ ଚାହୁଁନଥିଲେ ବି "ଆ ବେଲ ମୁଝେ ମାର, ଆ ବେଲ ମୁଝେ ମାର", ସେଭଳିଆ ଯଦି କାମ କରିବ, ନିଶ୍ଚିତ ପେରା ଦେବି। ଆଉ ମୁଁ ଯାହାକୁ ବି ପେରା ଦେଇଛି, କ'ଣ ତାର ଯେତିକି କମାଣି କରିବ, ପକେଟ ଖାଲି କରିଦେବି। ଯେତିକି କମାଣି କଲେ ବି ତାକୁ ନିଅଣ୍ଟ ହବ। ଗୋଟେ ଗୋଟେ କପଡ଼ା ପିନ୍ଧିବା ପାଇଁ, ଗୋଟେ ଗୋଟେ ଜିନିଷ ପାଇଁ ତରସିଯିବ। ମୋର ସେଇଟା ହିଁ ପେରା, ଆଉ କିଛି ନାହିଁ। କାହିଁକି ଷ୍ଟାଇଲ ମାଇଲର ସାଇଜ କରିଦେବି। ଆଉ ଗୋଟେ କଥାରେ ବାବା, ଗୋଟେ କଥା, ତୁମେ ମାନେ ମୁଁ ତ ଏତିକି ଜାଣିଛି କି ମୁଁ ମୋଠୁ ବି ବଡ଼ ବଡ଼ ଗୁରୁ ଅଛନ୍ତି। ମୁଁ ତାଙ୍କ ଆଗରେ କିଛି ନୁହେଁ। ମୁଁ ଏତେ ଗର୍ବ କରିବାଟା ବି ଏ ବୟସରେ ଠିକ୍ ନୁହେଁ କି ମୁଁ ହିଁ ସବୁ ଜାଣିଛି, ମୁଁ ହିଁ ତାଙ୍କୁ କିଛି ଗୋଟେ କହିଦେବି ବୋଲି। ଅହଙ୍କାର, ଅସମ୍ମାନ କରିବା କୌଣସି ଗୁରୁ କାହାକୁ ଶିଖେଇ ନଥାଏ।
ମୁଁ ଯଦି କିଛି ଜାଣିନଥିଲି, ମୋ ପାଖରେ ଗୁରୁ ଦୀକ୍ଷା ନେବା ପାଇଁ କାହିଁକି ଇଚ୍ଛା ହେଉଥିଲା ତୁମର? ସେଇ କଥା ଗୋଟେ ଚିନ୍ତା କର ଆଗ। ଗୁରୁ ଦୀକ୍ଷା ନେବା ପାଇଁ କାହିଁକି ଇଚ୍ଛା ହେଉଥିଲା? ଶିବ ପୁରାଣ ଦେଖିକି ତୁମେ ମାନେ ଯେଉଁ ଉତ୍ପାତ ହେଉଛ ଏମିତି, ତାହାରେ ଗୋଟେ ଫିଲ୍ମ, ଗୋଟେ ଜିନିଷ ବନେଇବା ପାଇଁ ପୁରାଣରେ ଯୋଉଟା ଥିବ, ଅରିଜିନାଲ ପୁରାଣରେ ଯୋଉଟା ଥିବ, ଆଜିକାଲି ପୁରାଣ ବି 100 ପ୍ରକାର ଛପାଗଲାଣି। ତ ପୁରାଣରେ ଯୋଉଟା ଥିବ ତାକୁ କିଛି ସେମାନେ ବନେଇକି, କିଛି ଗୋଟେ ସୁଟିଂ କରିକି କିଛି ଗୋଟେ ଦେଖେଇବେ ନା, କାଳ୍ପନିକ ହିସାବରେ କିଛି ଗୋଟେ ବନେଇକି ଦେଖେଇବେ ନା, ତୁମକୁ କ'ଣ ଅରିଜିନାଲଟା ଦେଖେଇବେ? ପୁରାଣକୁ ଯାଇକି କହିଲେ ହେବନି ଶିବ ନିଶା କରୁନଥିଲେ, ଶିବ ଗଞ୍ଜେଇ ଟାଣୁନଥିଲେ। ତାହେଲେ ଶିବଙ୍କ ଭୈରବ ମନ୍ଦିର ଗୁଡ଼ାକରେ କାହିଁକି ମଦ ଦିଆଯାଏ, ଭୋଗ ଲାଗେ? ଶିବଙ୍କର ଭୈରବ ରୂପରେ ଯେତେବେଳେ ମଦ କାହିଁକି ଦିଆଯାଏ? ଶିବଙ୍କୁ ଗଞ୍ଜେଇ, ଶିବଙ୍କୁ ମାନେ ଗଞ୍ଜେଇ ଇତ୍ୟାଦି, ଶିବଙ୍କୁ ଯେତେବେଳେ ତ୍ରିନାଥ ମେଲା ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର, ସେତେବେଳେ ମାନେ ଗଞ୍ଜେଇ ଭୋଗ କାହିଁକି ଦିଆଯାଏ ତାଙ୍କୁ? ଶିବଙ୍କର ମାନେ ନିଶା କରନ୍ତିନି ବୋଲି କ'ଣ ତୁ ସେଠି ଶୋଇପଡ଼ିଥିଲୁ, ଝାଡ଼ୁ କରୁଥିଲୁ ରେ ବାବା? ଦେଖିଛୁ ସେଠି ଯେ ତୁ ଶିବ ଗଞ୍ଜେଇ ଟାଣନ୍ତିନି ବୋଲିକି ମାନେ ସବୁ ଦେଖିକି ଆସିଛୁ? ହଁ, ତୁମେ କେତେ ଜାଣିଛ? ଗୋଟେ କାମ କର, ସଫା ସଫା ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କର। ତୁମେ ଆସ, ଗୋଟେ ଜିନିଷ ମୁଁ ମୋର ସବସ୍କ୍ରାଇବର ମାନଙ୍କୁ ଡାକିବି, ଖୋଲା ଫିଲ୍ଡ ଥିବ, ଭଲ ଜାଗାରେ ଡାକିବି। ମୋ ଖର୍ଚ୍ଚରେ ମୋର ସବସ୍କ୍ରାଇବର ମାନେ ଆସିବେ, ଲୋକାଲିଟି ସବସ୍କ୍ରାଇବର ଆସିବେ, ବାହାର ବି ଯିଏ ଆସିବାକୁ ଚାହିଁବେ ଭିଡ଼ିଓ ଦ୍ୱାରା ମୁଁ ଡାକିଦେବି। ସେମାନେ ଯେତେ ଲୋକ ଆସନ୍ତୁ, ଖର୍ଚ୍ଚ ମୁଁ ସମ୍ଭାଳିବି, ମୋ ସବସ୍କ୍ରାଇବର ମାନେ ଆସିବେ। ସେଠି ଗୋଟେ ଖୋଲା ଚ୍ୟାଲେଞ୍ଜ ହଉ, ଦେଖାଯାଉ କିଏ କାହା କ'ଣ ଜାଣିଛି। ତାପରେ ତୁମେ ମୋତେ ମାନିବ କି ନ ମାନିବ ସେତିକି ଆବଶ୍ୟକ ନାହିଁ ମୋର। ଆଉ ଗୋଟେ କଥା, ତୁମେ ଯାହାକୁ ଇଚ୍ଛା ଲାଗୁଛି ଭିଡ଼ିଓ ଦେଖ, ନ ଦେଖିବାର ଥିଲେ ମୁଁ କାହାକୁ ବାଧ୍ୟ କରୁନି, ମୋର ସମୟ ବି ନାହିଁ। ତୁମେ କ'ଣ କି ଗୋଟେ କାହାକୁ ଗୋଟେ କ'ଣ ଲେଖିଦେବା, ଯେଉଁ ପାଞ୍ଚ ଜଣ ଟୋକା ମିଶିକି ଯେଉଁ ଟାଇପ୍ର ଭୁଲ କରୁଛ, ଆଉ ଲାଇଫ୍ ସାରା ଯେଉଁ ଭୁକ୍ତୁଛ, ଆ ବେଲ ମୁଝେ ମାର ଯେଉଁ ଟାଇପ୍ର ତୁମେ କରୁଛ, ଆଉ ଜଣଙ୍କର ମାନେ ଅସମ୍ମାନ କରିବାକୁ ଚାହୁଁଛ, ମୋର କ'ଣ ହବ? ମୋର କିଛି କ୍ଷତି ହେବନି। ତୁମେ ଏଇଟା ଲେଖିଲେ କ'ଣ ସବସ୍କ୍ରାଇବର ମାନେ ତୁମକୁ ମେଡ଼ାଲ ଦେବେ ନା ୟୁଟ୍ୟୁବରୁ ଗୋଟେ ତୁମେ ଗୋଲ୍ଡ ମେଡ଼ାଲ ପାଇବ? ସେଇଟା ଭାବନା। ତୁମର କ୍ୟାରେକ୍ଟର ତୁମେ ସେଥିରେ ଶୋ କରୁଛ, ୱାର୍ଲଡ ତୁମକୁ ଦେଖୁଛି, ତୁମର ଜ୍ଞାନ କେତେ। ସେଥିରେ ଯେଉଁ ସାଂସ୍କ୍ରିଟ ଭାଷା ଗୁଡ଼ାକ ଲେଖାଯାଇଛି, ସେ ସାଂସ୍କ୍ରିଟରେ ତୁମେ କେତେ ପଢ଼ିଛ କି ତୁମକୁ ବହି ପଢ଼ିଛି କି ବହିକୁ ତୁମେ ପଢ଼ିଛ, ସେଇଟା ବି ତୁମର କ୍ୟାରେକ୍ଟର, ତୁମର ଲେଖିବା ଉପରେ ଲୋକ ଜାଣିପାରିବେ। ଅହମ ଭାବ, ଅହମ ମାନେ ଅହଙ୍କାର, ଦୟା ଭାବ ମାନେ ଦୟା। ଅହମ ଭାବ ରଖିକି ମୋର କେତେ ଦୀକ୍ଷା ଦେବୁ ରେ ବାବା, କେତେ ଶିଖେଇବୁ? ଗୋଟେ ଥର ଯଦି ଝଟକାରେ ଗୋଟେ ଝଟକା ମୁଁ ଦେବି ରେ ବାବା, ଲାଇଫ୍ ସାରା ପସ୍ତେଇବୁ, ଏତିକି ଜାଣିଥା। କହିଦେଉଛି ଆଜି ଭିଡ଼ିଓରେ ଚ୍ୟାଲେଞ୍ଜ କରିକି। 10 ଟଙ୍କିଆ 20 ଟଙ୍କିଆ ବହି ପଢ଼ିକି ତୁମେ ଯେଉଁ ଆଦିଶକ୍ତି ପରାଶକ୍ତି ଯେଉଁ ଶିବ ମହାପୁରାଣ ଭିଡ଼ିଓରେ ଯେଉଁ ଟିଭି ସିରିଏଲ ଦେଖିକି ତୁମେ ଯେଉଁ ଉତ୍ପାତ ହେଉଛ, ମୁଁ ଏଇଟା କହିଛି, ମୁଁ ଭୁଲ କହୁଛି, ସେଟା କହୁଛି, ଲୋକଙ୍କୁ ତ ଭଲ ଲାଗୁଛି। କାହିଁ ଲୋକ ତ ଏତେ ଲୋକ କହୁନାହାନ୍ତି ଯେ ମୁଁ ଭୁଲ କହୁଛି ବୋଲି। ମୁଁ ଯେଉଁଟା ଜାଣିଛି ମୁଁ ସେଟା କହିବି। କାହିଁକି ନା ହଜାରେ ଲୋକ ହଜାରେ ବହିଟା ପବ୍ଲିକେସନ୍ କରିଥିବେ, କିଏ କେଉଁଠି ଭୁଲ ଲେଖିଥିବ, କିଏ କେଉଁଠି ଠିକ୍ ଲେଖିଥିବ। ତୁମେ କେଉଁଟା ଦେଖିଛ ମୁଁ କେମିତି ଜାଣିବି? ଯଦି ମୁଁ ଭୁଲ କହୁଛି ତ ପ୍ରମାଣ କର, ସେଟା ଆସିକି ପ୍ରମାଣ କର, ପ୍ରମାଣ କର ଯେ ମୁଁ ଭୁଲ କହିଛି, ତୁମେ ଠିକ୍ କହୁଛ। ସେଠି ଆମ ସବସ୍କ୍ରାଇବର ମାନେ ବି ଦେଖନ୍ତୁ। ସବୁ ତଥ୍ୟକୁ ସଂଶୋଧନ କରିବା ପାଇଁ ଆସ, ମୁଁ ହିଁ ଖର୍ଚ୍ଚ ଦେବି କହୁଛି, ଆଉ ମୋ ସବସ୍କ୍ରାଇବର ମାନଙ୍କ ଖର୍ଚ୍ଚ ବି ମୁଁ ବିୟାର କରିବି ଡାକିକି। ଆଉ ଗୋଟେ କଥା, ଆଦି ଶକ୍ତି ପରାଶକ୍ତି ଯେଉଁ ଲୀଳାବତୀ ଯେଉଁ ଆହୁରି କ'ଣ କ'ଣ ଯେଉଁ କହୁଛୁ, ସେଗୁଡ଼ାକ ମୋତେ ଶିଖାନା। ସେଇ ଆଦି ଶକ୍ତି ପରାଶକ୍ତି ଦ୍ୱାରା ହିଁ ତୋର ଦେବି ପେରା। ତୁ ଭାବିନୁ ଯେ ମୁଁ କ'ଣ ଯେ କ'ଣ କରିପାରିବି, ଚିନ୍ତା ବି କରିନଥିବୁ, କଳ୍ପନା ବି କରିନଥିବୁ। ଭାବିକି ଲାଇଫଟା ମାନେ ଏକ୍ଜାମ୍ପଲ୍ କରିଦେବି, ତୁ ଭାବିନଥିବୁ ଯେ ମୁଁ ଏଇ ଟାଇପ୍ର କରେ ବୋଲି। ଆଉ ଗୋଟେ କଥା, ଲାଗିବାକୁ ଅଯଥାରେ ଚେଷ୍ଟା କରନା। ଆଉ ବେକାରରେ ତୁମେ ଏଇଟା କରିକି ତୁମେ ନିଜେ ଲୋକଙ୍କୁ ରିଜିଡ୍ କରିକି ଟାଇମ୍ ୱେଷ୍ଟ କରନି। ଆଉ ଗୋଟେ କଥା, ଆମେ ଏମିତି ଲେଖିଦେଲେ ଲୋକ କ'ଣ କହିବେ, ଲୋକ ଇଏ କରିଦେବେ, ଲୋକ ସେ ସେ ଜିନିଷ ଭାବନି। ତମର ବ୍ୟାକଗ୍ରାଉଣ୍ଡକୁ ଲୋକ ଯଦି ଭଲ ଲୋକ କମେଣ୍ଟ ପଢ଼ିବେ, ତାହେଲେ ତୁମରି ମାନେ ବେଇଜ୍ଜତ ହେବ, ମୋର କିଛି ବେଇଜ୍ଜତ ହେବନି। ମୁଁ ଠିକ୍ କହୁଛି କି ଭୁଲ କହୁଛି ଲୋକ ଠିକ୍ ଜାଣିଛନ୍ତି। ଆଉ ବହୁତ ଲୋକ କମେଣ୍ଟ ପଢ଼ନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟ ପଢ଼ନ୍ତି ଯେ କମେଣ୍ଟ କ'ଣ ଆସିଛି ତାର। ଆଉ ତୁମରି କମେଣ୍ଟ ହିଁ ପଢ଼ିବେ, ୱାର୍ଲଡରେ ଶୋ ହେଉଛି। ଏବେ ଡିଲିଟ୍ କରିବି, ମାନେ ଏବେ କହିଲା ପରେ ସାଙ୍ଗେ ସାଙ୍ଗେ ଡିଲିଟ୍ ହେଇଯିବ। ମୁଁ ଜାଣିଛି କମେଣ୍ଟଟା ବି ଡିଲିଟ୍ କରିଦେବୁ ତୁ। ଡିଲିଟ୍ କଲେ ରେ ବାବା, ଯେଉଁ ଆଙ୍ଗୁଠିରେ ଲେଖିଛୁ, ପ୍ରିଣ୍ଟ କରିଛୁ, ତାପରେ କ'ଣ ହବ ଅବସ୍ଥା ଜାଣିଛୁ ତ? ଯେତେ ତୁ ନ ତୋ ନାଁ ଲୁଚା, ତୋ ଅରିଜିନାଲ ନାଁ ମୁଁ ଜାଣିଛି, ତୋ ଠିକଣା ଜାଣିଛି। ଶକ୍ତିକୁ କ'ଣ ତୁ ଇଏ କରିପାରିବୁ? ସେ ତ ହବା ପବନ ପହଞ୍ଚିବାକୁ ତୁ କ'ଣ କରିପାରିବୁ? କିଛି କରିପାରିବୁନି। ଆଜିଠୁ ତୋ ପକେଟ ଖାଲି ଜାଣିଥା। ତୋ ସବୁ ଷ୍ଟାଇଲ ମାଇଲେ ସାଇଜ କରିଦେବି। ପକେଟ ଖାଲି ହେବାଟା ସୁନିଶ୍ଚିତ। 2 ଦିନ ପରେ ଅମାବାସ୍ୟା ଆସୁଛି, ପକେଟ ଖାଲି ହେବ, କିଛି ନାହିଁ, ପକେଟ ଖାଲି ହେଇଯିବ। ଯେତେ କମାଣି କର, ନିଅଣ୍ଟ ହବ, ଲାଇଫ ସାରା ତୁ ଦୁଃଖ ଭୋଗିବୁ।
ମୋତେ ଇଚ୍ଛା ହେଉନି ଯେ ଭିଡ଼ିଓରେ କାହା ଭିଡ଼ିଓ ଦ୍ୱାରା କାହାକୁ ବେଜତ କରେ ବୋଲି। ତୁମେ ଯେମିତି କାମ କରିବ, ସେମିତି ଶୁଣିବ। ଆଉ ଗୋଟେ କଥା, ଲାଇଭ୍ ତ କ'ଣ, ମୋର ତ ଭିଡ଼ିଓ ୱାର୍ଲଡ ଦେଖୁଛି, ତୁମର ନାଁଟା ଶୋ ହେଉଛି, ତୁମେ ମାନେ ବେଜତ ହେଉଛ। ତୁମେ ମାନେ ତୁମମାନଙ୍କର ବୋଧେ କୁଣ୍ଡେଇ ବେଶୀ ହେଉଛି। କେତେଟା ଅଛ, ତୁମମାନଙ୍କୁ ନୂଆ ନୂଆ ଦେଖୁଛ ତ କୁଣ୍ଡେଇ ବେଶୀ ହେଉଛି। ସେଇ ବାଇ ଗୋଟେ ମାନେ ଏଇ ହିସାବରେ ଖାଲି ତୁମକୁ ସାଧାରଣ କୁଣ୍ଡେଇ ହେଉଛି। ମୁଁ ଏବେ ବାଇ ଡଙ୍କ ଲଗେଇକି ଯେଉଁ କୁଣ୍ଡେଇବି ଲାଇଫ୍ ସାରାରେ, ବାବା ଚିନ୍ତା କରିଥା ଆଉ ଭାବିଥା ଯେ କ'ଣ ହେଇପାରେ ଆଉ କ'ଣ ନ ହେଇପାରେ। ଆଉ ପକେଟ୍ ଖାଲି କରିଦେଲେ ତ ଷ୍ଟାଇଲ୍ ମାଇଲ୍ ତୋର ସବୁ ଗଲା। ଆଉ କ'ଣ, ଆଉ ଅଧିକ କିଛି କରିବିନି। ତୁ ଭାବିନି ଯେ ଆଉ କିଛି ଅଧିକ ପୀଡ଼ା ଦେବି, ଖାଲି ପକେଟ୍ ଖାଲି କରିଦେବି, ଏତିକି ଜାଣିଥା। ଆଜିଠୁ ତ ମାନେ ତୋର ଦୁଃଖ ଆରମ୍ଭ ହେଲା, ସେତିକି ଜାଣିଥା। କାହିଁକି ନା ବାରମ୍ବାର ମୁଁ ମନା କରୁଛି, ତୁମେ କମେଣ୍ଟ ଲେଖ, ଭଲ କମେଣ୍ଟ ଲେଖ, ଭଲ ଜିନିଷ ପାଅ। ତୁମେ ଝଗଡ଼ା ଲାଗିବା ପାଇଁ ମୁଁ କମେଣ୍ଟ କରନି, ସବସ୍କ୍ରାଇବର ମାନଙ୍କ ସାଙ୍ଗରେ ଲାଗନି। ବହୁତ ଗୁଡ଼ିଏ ଯେଉଁ ସବସ୍କ୍ରାଇବର ମାନେ ଆସିକି ମଝିରେ ପଡ଼ୁଛନ୍ତି, ତାଙ୍କ ସାଙ୍ଗରେ ତୁମେ ଝଗଡ଼ା ଲାଗିବ, ଝଗଡ଼ା ଲାଗିବ ତ ମୁଁ ହିଁ ପେରା ଦେବି ନା, ଆଉ କ'ଣ କରିବି? ଅଟକେଇବା ପାଇଁ ତ କିଛି ତ କରିବି ନା। ନିଜର ଘରେ ଯାହାର ଶୌଚାଳୟ ନଥାଏ, ସେ ଯାଇକି ପବ୍ଲିକ ପ୍ଲେସ୍ରେ ଟଏଲେଟ୍ କରିବା ପାଇଁ ଯିବ ତ ତାର ଅବସ୍ଥା କ'ଣ ହେବ? ଲୋକଙ୍କଠୁ ତ ଗାଲି ଖାଇବ ନା। ସେମିତି ସବସ୍କ୍ରାଇବର ମାନେ ତୋତେ ଯେତେବେଳେ କହିଲେ ମାନିଲୁନି, ଏବେ ମୋଠୁ ପେରା ଖାଇବୁ, ଠିକ୍ ସାଇଜ୍ ହେବୁ। ଆଉ କ'ଣ ଅଧିକ କହିବି ତୋତେ? ଆଉ କିଛି କହିବାର ନାହିଁ। ତୁ ଏବେ ଭୁକ୍ତଭୋଗୀ ହେବା ପାଇଁ ଆରମ୍ଭ ହେଇଯା। ଆଉ ଗୋଟେ କଥା, ଦୟାପୂର୍ବକ ଯିଏ ମାନେ ପେରା ଖାଇଛ, ଯିଏମାନେ ମୋଠୁ ପେରା ଖାଇଛ, ବାବା ଷ୍ଟାଇଲ୍ ମାଇଲ୍ ସାଇଜ୍ ହେଲାଣି ଯଦି ତୁମେ କମେଣ୍ଟ ଦ୍ୱାରା ଲେଖ କି ମା ମୋର ଭୁଲ ହେଇଯାଇଛି, ପଇସା ଆସିବା ଆରମ୍ଭ ହେଇଯିବ ପକେଟରେ। ଆଜି କହିଦେଉଛି ତୁମମାନଙ୍କୁ, ପଇସା ଆସିବ ଆରମ୍ଭ ହେଇଯିବ। ନ ଆସ, ମୋ ପାଖକୁ ଡାଇରେକ୍ଟ ନ ଆସିଲେ ବି ଭିଡ଼ିଓ ଦ୍ୱାରା କ୍ଷମା ମାଗ, ନିଶ୍ଚିତ ତୁମ ପକେଟରେ ପଇସା ଆସିବା ଆରମ୍ଭ ହେଇଯିବ। ଯେଉଁ ଖାଲି କରିଦେଇଛି ପୁଣି ଗରମ କରିଦେବି। ଏବେ ଥଣ୍ଡା ହେଇଯାଇଛି, ଗରମ ହେଇଯିବ। ବହୁତ ଭଲ ଭଲ ଭିଡ଼ିଓ ମାନେ ଦେବି। ବହୁତ ଆଉ ଜଣେ ଖେଲାଲି ବି ଅଛନ୍ତି, ତାଙ୍କ ବୋଧେ ସେ ଖେଲ ପ୍ରିୟ, ଖେଲରେ ଜିତିବାକୁ ଚାହୁଁଛନ୍ତି, ତାଙ୍କରି ପାଇଁ ଗୋଟେ ବି ଭିଡ଼ିଓ ମୁଁ କରିବି। ବୁଢ଼ା ରଜା ଉପରେ ମୁଁ ଭିଡ଼ିଓ ଦେବି, ମା ଭଗବତୀଙ୍କ ଉପରେ ଭିଡ଼ିଓ ଦେବି, ମେଟାକାନି ଉପରେ ବି ଆମ ପଶ୍ଚିମ ଓଡ଼ିଶାର ଲୋକ ମାଙ୍କ ଉପରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ସାଧନା ଉପରେ, ମୁଁ ସେଇଟା ବି ଦେବି। ଆରେ ଭଲ କମେଣ୍ଟ କର, କିଛିଟା ଶିଖ। ଆଉ ଗୋଟେ କଥା, ମୋତେ ଶିଖାଇବାକୁ ଚେଷ୍ଟା କରନା। ଯଦି ତୁ ମୋତେ ଶିଖାଇବାକୁ ଚେଷ୍ଟା କରନ୍ତା, ତୁ ଏଇ ସିଟ୍ରେ ବସିଥାନ୍ତୁ, ମୁଁ ବସି ନଥାନ୍ତି, ବୁଝିଲ? ଗଞ୍ଜାମ ଡିଷ୍ଟ୍ରିକ୍ଟର ରଞ୍ଜନ କୁମାର ବାଡ଼ତ୍ୟ ଯେଉଁ ମୋତେ ଯେଉଁ ଚାଷୀମାନଙ୍କ ପାଇଁ ଅନୁରୋଧ କରିଛନ୍ତି କି ମୋତେ ଗୋଟେ ମାନେ ଯେଉଁଟା ଦିଅନ୍ତୁ, ଚାଷ ଭଲ ହେବ ଆଉ ଅଧିକ ମାନେ ଅଧିକ ଫଳ ହେବା ପାଇଁ, ଫସଲ ଅଧିକ ହେବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। ମୁଁ ଏଇଟା ଆଜି ଆପଣମାନଙ୍କୁ କହିବି ଏଇଟା କ'ଣ କରିବେ ଆପଣମାନେ। ଏଇଟା ତ ଭିଡ଼ିଓ ଦ୍ୱାରା ମୁଁ କହୁଛି, ଭିଡ଼ିଓଟାକୁ କାଟି କାଟି ଦେଖନ୍ତୁନି ଆପଣମାନେ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟାକୁ ଚାଷୀ ଯିଏମାନେ, ଚାଷୀ ଭାଇମାନେ ନିଜ ନିଜର ସମ୍ପର୍କୀୟ ଯିଏମାନେ ଚାଷ କରୁଛନ୍ତି, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେଉଁଟାକି ସେମାନେ ସମସ୍ତଙ୍କ ପାଖକୁ ଯାଉ। ମୁଁ ବହୁତ ଇଜି ଉପାୟରେ ଆପଣମାନଙ୍କୁ କହିଛି, ଏଥିରେ କହିବି ଆପଣମାନେ କେମିତି କ'ଣ କରିବେ ଆଉ ଅଧିକ ମାନେ ଲାଭ ପାଇବେ। ସଂକ୍ରାନ୍ତି, କୌଣସି ଏକ ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ଆପଣମାନେ, ପୂର୍ଣ୍ଣିମା ମାସକୁ ଥରେ ସଂକ୍ରାନ୍ତି ଆସେ, ମାସକୁ ଥରେ ପୂର୍ଣ୍ଣମୀ ଆସେ, ସମସ୍ତେ ଜାଣିଛନ୍ତି। ସେଇଦିନ କ'ଣ କରିବେ ଆପଣମାନେ? ତାକୁ ଏଇ ଯନ୍ତ୍ର, ମୁଁ ଯେଉଁ ଯନ୍ତ୍ରଟାକୁ ଶୋ କରୁଛି, ମୁଁ ଏଇଟା ଆପଣଙ୍କ ସ୍କ୍ରିନ୍ରେ ବି ଶୋ କରିଦେବି। ଏଇ ଯନ୍ତ୍ରଟାକୁ ଆପଣମାନେ କାଟିବେ। ଗୋଟେ ଭୋଜପତ୍ର ଆଣିକି ଲାଲ କଲମରେ କାଟି ପାରିବେ, ଲାଲ ପେନ୍ ଦ୍ୱାରା ଲେଖିପାରିବେ। ଯଦି ନାହିଁ ଭୁଜପତ୍ର ହେଲେ ଅଷ୍ଟଗନ୍ଧ ଦ୍ୱାରା ବି ଲେଖିପାରିବେ। ପୂଜା ଦୋକାନରେ ଅଷ୍ଟଗନ୍ଧ ଛୋଟ ଛୋଟ ଡବାରେ ମିଳିଯାଏ, 10 ଟଙ୍କା 15 ଟଙ୍କାରେ ମିଳିଯାଏ। ଅଷ୍ଟଗନ୍ଧ ଦ୍ୱାରା ବି ଲେଖିପାରିବେ। ଯଦି ନହେଲା, ଆପଣ ଖର୍ଚ୍ଚ ଯଦି ନ କଲେ ବି କିଛି ଅସୁବିଧା ନାହିଁ। ଗୋଟେ କୋରା ପେପର, ଗୋଟେ କୋରା କାଗଜରେ ଆପଣ ଲାଲ କଲମ ଦ୍ୱାରା ସେ ଯନ୍ତ୍ରକୁ କାଟିପାରିବେ। କାଟିକି କ'ଣ କରିବେ ଆପଣ? ଗୋଟେ ଜରିରେ ପୂରେଇକି, କାହିଁକି ଡାଇରେକ୍ଟ କାଗଜଟାକୁ ଆପଣ ଯଦି ମାଟି ତଲେ ଦେଇଦେଲେ ପଚିଯିବ, 2-4 ଦିନ ଭିତରେ ଖରାପ ହେଇଯିବ, ନଷ୍ଟ ହେଇଯିବ, ସେଟା ଆଉ କିଛି କାମ କରିବନି। ସେଇଥିପାଇଁ ଗୋଟେ ଜରିରେ ପୂରେଇକି ତାକୁ ପ୍ୟାକିଂ କରିକି ଆପଣ ସେ ଜମି ଯେଉଁଠି ଆପଣଙ୍କ ଚାଷ ହେଉଛି, ସେଇ ଜାଗାରେ ଆପଣ ତାକୁ ପୋତିଦେବେ। ଆଉ ଗୋଟେ କଥା କହିଦେଉଛି, ଏଥିରେ ଗୋଟେ ଜାଗା ହେଲା ଯେଉଁଠି ଆପଣଙ୍କର ମାନେ ପାଚେରୀ ଦିଆଯାଏ, ଗୋଟେ ଜମି ହେଲା ଚାରିକୋଣିଆ, ସେଠି ଗୋଟେ ଆପଣଙ୍କର ଇଏ ଦିଆ, କ'ଣ କୁହନ୍ତି ତାକୁ, ଆପଣ ଯେଉଁ ମାନେ ହିଡ଼ କରାହେଇଥିବ, ଯେଉଁ ହିଡ଼ କରାହେଇଥିବ, ତା ପରବର୍ତ୍ତୀ ତାପର ଆଡ଼କୁ ତାପରେ ଗୋଟେ ଆଉ ହିଡ଼ ଥିବ, ସେଟା କ'ଣ କରିବେ? ଯଦି ବହୁତ ଏରିଆ ପ୍ଲେନ୍ ଅଛି ତ ବହୁତ ବଡ଼ ଜାଗା, ତ ସେଇ ଜାଗାରେ କରିବେ। ଯେମିତି ଫିଲ୍ଡରେ ଫଳ ଚାଷ ହେଉଛି କି ଆମ୍ବ ବଗିଚା, ତ ସେଇଗୁଡ଼ାକ କରିବେ। ଗୋଟେ କଲେ ହେବ। ଯଦି ଆପଣଙ୍କର ଜମି ଯଦି ମନେକର ବେଶୀ ଅଛି, ମାନେ ଗୋଟେ ଗୋଟେ ଜମିକୁ ମାନେ ଇଏ କରାହେଇଛି, ମାନେ ହିଡ଼ କରାହେଇଛି, ତ ସେଇଠି ଗୋଟେ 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 ଯନ୍ତ୍ର କରିକି ଆପଣ ଜରି ଦ୍ୱାରା ଏକା ସାଙ୍ଗରେ ଯନ୍ତ୍ର 8ଟା କି 10ଟା କରିଦେବେ। ଆଉ ଜରି ଦ୍ୱାରା ଆପଣ କ'ଣ କରିବେ? ତାକୁ ପ୍ୟାକିଂ କରିଦେବେ। ପ୍ୟାକିଂ କରିକି ମାଟି ତଲେ, 1 ଫୁଟ ମାଟି ତଲେ ପାଖାପାଖି 20-21 ଇଞ୍ଚ କରିକି ତାକୁ ପୋତିଦେବେ ଆଉ ମାଟି ଇଏ କରିଦେବେ। ଆଉ କିଛି ଆବଶ୍ୟକ ନାହିଁ, ସେତିକି କରିଦିଅନ୍ତୁ। ଆପଣ ଦେଖିବେ ମାସେ 2 ମାସ ପରେ ଆପଣଙ୍କ ଯେତେବେଳେ ଗଛ ଲଗେଇବେ, ଯେକୌଣସି ଗଛ ଲଗେଇବେ, ଚାଷ କରିବେ, ସେଇଥିରେ ଫଳ ଦିନକୁ ଦିନ ଦିନକୁ ଦିନ ଗଛ ବଢ଼ିବ। ବଢ଼ିଲା ପରେ ଫଳ କେମିତି ଫଳିବ, ଆପଣ ନିଜେ ତା ରେଜଲ୍ଟ ଦେଖିବେ। ଏଇଟା ସରଳ ଉପାୟ, ଯେକୌଣସି ଲୋକ ବି କରିପାରିବ। ଆଉ ସାଧାରଣ ଉପାୟରେ କହିଛି, ମନ୍ତ୍ର କହିଲେ ଭୁଲ ଭାଲ କାଲେ ହେଇପାରେ। ହେଲେ ମୁଁ ଯେଉଁ ଯନ୍ତ୍ରଟା କହିଛି, ଏଇଟା ପରୀକ୍ଷିତ, ଏଇଟା ପରୀକ୍ଷା କଲା ପରେ ମୁଁ ଆପଣମାନଙ୍କୁ ଦେଇଛି। ମୁଁ ଜଣେ ଆମ୍ବ ବଗିଚାରେ ଜଣେ ଆସିଥିଲେ ମୋ ପାଖକୁ, ବରଗଡ଼ ଜିଲ୍ଲାର ଆମ୍ବ ବଗିଚାରେ ତାକୁ ପରୀକ୍ଷା କରାହେଇଥିଲା। ତାପରେ ଏଇଟା ଯେତେବେଳେ ତାଙ୍କର ମାନେ ଯେତେବେଳେ ଆମ୍ବ ବଉଲ ହେଇଥିଲା, ସେତେବେଳେ ସେ ଲଗେଇଥିଲେ, ଏଇ ଯନ୍ତ୍ରଟାକୁ ଲଗେଇଥିଲେ। ତାପରେ ସେ ରିଜଲ୍ଟ ମୋତେ 7-8 ମାସ ପରେ ଦେଇଥିଲେ ଯେ ତାଙ୍କର ବହୁତ ଗୁଡ଼ିଏ ମାନେ ଫଳ ବିକ୍ରି ହେଲା, ବହୁତ ପଇସା ସେ କମାଣି କରିଥିଲେ ଏଇ ଯନ୍ତ୍ର ଦ୍ୱାରା ବୋଲି କହିଥିଲେ। ଏଇ ଯନ୍ତ୍ରଟା ହିଁ ମୁଁ ଆପଣଙ୍କୁ ଦେଉଛି। କେମିତି କାଟିବେ? ଆପଣ ଗୋଟେ ଚାରିକୋଣିଆ ଘର କରିବେ। ଚାରିକୋଣିଆ ଘର କଲେ ଏପଟେ ତିନିଟା ଗାର ଦେଲେ, ଏପଟେ ତିନିଟା ଗାର ଦେଲେ, ମାନେ ଦେଖନ୍ତୁ 16ଟା କୋଠି ହେବ। 16ଟା କୋଠି ହେବ, ମୁଁ ସ୍କ୍ରିନ୍ରେ ଶୋ କରେଇଦେବି। 16ଟା କୋଠି ହେବ ସେଥିରେ। ଫାଷ୍ଟ 16ଟା କୋଠି ହେଲେ ଫାଷ୍ଟ ଘରେ କ'ଣ ଲେଖିବେ? ଇଂଲିଶରେ ଲେଖିଦେଇଛି, ହିନ୍ଦୀରେ କି ଓଡ଼ିଆରେ ଲେଖିଲେ କାଲେ କିଏ ମାନେ ଜାଣିପାରିବେନି, ଭୁଲ ଭାଲ ହେବ। 4କୁ 9 କହିବେ, 9କୁ 4 କହିବେ। ସେଥିପାଇଁ ଇଂଲିଶରେ ହିଁ ଲେଖିଦେଇଛି, ଇଂଲିଶରେ ସରଳ ଉପାୟରେ ଲେଖିଦେଇଛି। ପ୍ରଥମ ଘରେ 2 ଲେଖିବେ, ଗୋଟେ ଗୋଟେ ଧାଡ଼ି ହିସାବରେ। ଏଇଟା ଯେମିତି ଲେଖା ହେଇଛି ସେମିତି ଲେଖିଦେବେ, ଏଇଠି ୟାର ଘର ଗଣନା କରିବାର ଆବଶ୍ୟକ ନାହିଁ। 2 ଲେଖିବେ, ତାପରେ ସାଇଡ଼୍ରେ 20 ଲେଖିବେ, ତା ସାଇଡ଼୍ରେ 2 ଲେଖିବେ, ତା ସାଇଡ଼୍ରେ 4 ଲେଖିବେ। ତାପରେ 2 ତଳକୁ 7 ଲେଖିବେ, 20 ତଳକୁ 3 ଲେଖିଲେ, ତାପରେ 2 ତଳକୁ ପୁଣି 44 ଲେଖିଲେ, ତାପରେ ଏଠି 4 ଲେଖା ହେଇଛି, ତାପରେ ତା 4 ତଳକୁ 21, 21 ଲେଖିବେ। ତାପରେ ଦେଖନ୍ତୁ, 1 ନମ୍ବର ଘରର 3 ନମ୍ବର ଘର ହେଲା 26, 41, 5, 1 ଲେଖିବେ, 7 7 4 11। ଦେଖନ୍ତୁ, ଏଇଟା ମୁଁ ଦେଖେଇ ବି ଦେଉଛି ଏମିତି କେମିତି ଲେଖା ହେଇଛି, ମୁଁ ପଢ଼ି ଦେଇଛି ଏଇଟା। ଆଉ ଯେମିତି ଲେଖା ହେଇଛି ଏମିତି ହିଁ ଆକୁ ପେନ୍ରେ ହିଁ ଲେଖିଦେବେ। ଆଉ କିଛି ଅଲଗା ପଦ୍ଧତି ନାହିଁ କି ଆକୁ ଘର ଗଣନା କି ଛୋଟରୁ ବଡ଼ ଲେଖିବା, ସେମିତି କିଛି ନାହିଁ। ଏଇଟା ବହୁତ ସରଳ ଉପାୟରେ ଆପଣମାନେ କରିକି ୟାକୁ ଜରିରେ ପ୍ୟାକ୍ କରିକି କରନ୍ତୁ ଆଉ ନିଶ୍ଚିତ ଫଳପ୍ରଦ ହୁଅନ୍ତୁ। ଆଉ ୟାକୁ କଲା ପରେ ଆପଣମାନେ ରିଜଲ୍ଟଟା କେମିତି ପାଇଲେ, 6 ମାସ, 7 ମାସ, ବର୍ଷକ ପରେ ବି ଆପଣ କ'ଣ ଚାଷ କରିଥିଲେ, କ'ଣ ଆପଣ ରିଜଲ୍ଟ ପାଇଲେ, ତା ଦ୍ୱାରା ମୋତେ ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ। ନେକ୍ସଟ ଭିଡ଼ିଓଟା ଆପଣମାନଙ୍କୁ ବାଣପୁର ଭଗବତୀ, ଦୀପକ ପଣ୍ଡା କମେଣ୍ଟ କରିଥିଲେ ମୋତେ, ତାଙ୍କର ଡିମାଣ୍ଡ ଭିଡ଼ିଓଟା ସେଟା ବାଣପୁର ଭଗବତୀ ବିଷୟରେ। ମୁଁ ତାଙ୍କ ଡିମାଣ୍ଡକୁ ଇଏ କରିବା ପାଇଁ ରଖିକି, ଅନୁରୋଧ ରଖିକି ଇଏ ଯେଉଁ ଚାଷୀମାନଙ୍କର ଯେଉଁ ଭିଡ଼ିଓଟା ମୁଁ ଦେଲି, ତାପରେ ଆସନ୍ତା ଭିଡ଼ିଓ ତାଙ୍କ ବାଣପୁର ଭଗବତୀ ଉପରେ ହେବ। ତାପରେ ଆପଣମାନଙ୍କର କମେଣ୍ଟ ଅନୁସାରେ ବୁଢ଼ା ରଜା ଆଉ ମେଟାକାନି, ଆହୁରି ଯାହା ଯାହାର କମେଣ୍ଟ ଅଛି, ଯେଉଁଟା ଦେବା କଥା ମୁଁ ଦେବି। ଏବେ ଦେଖନ୍ତୁ, ଗ୍ରାମ ଦେବୀଙ୍କର କି ଆଉ କୌଣସି ଦେବତାଙ୍କର କହିଲେ, ଯେଉଁଟା ସାଧନା ନଥିବ ସେଟା ଗାଁରେ ଯେଉଁ ଦେବୀ ବୋଲି ଥିବ, ମାନେ ତାର ଭିଡ଼ିଓ ତାର ସାଧନା ହେବ। ଆଉ ଯଦି ସେ ଦେବତା ଆକାରରେ ଥିବ ତ ତାର ଭିଡ଼ିଓ ମାନେ ସାଧନା ହୁଏନି। ତ ତାର ସାଧନା ଯଦି ନଥିବ, ମନ୍ତ୍ର ଯଦି ନଥିବ, ମୁଁ ହେଲେ କେମିତି ଦେବି? ମୁଁ ନିଜେ ନିଜେ ବନେଇକି ଦେଇଦେବି ଗୋଟେ ଆପଣଙ୍କୁ ଫଲ୍ସ, ସେଟା କାମ କରିବନି ନା। ଆପଣ ଯେତେ ସାଧନା କଲେ କାମ କରିବନି। ପୁଣି ଆପଣ କହୁଥିବେ, ଆଜ୍ଞା କାମ କଲାନି, କାମ କଲାନି। ଯେଉଁଟା ରିଏଲ୍ ମାନେ କିଛି ଜିନିଷ ମାନେ ଫଳପ୍ରଦ ହେବ, ସେଇଟା ହିଁ ଆପଣମାନଙ୍କୁ ଦେବି ନା। ଚେହେରା ଦେଖାଉଛି ମାନେ ଅରିଜିନାଲିଟି ଦେଖାଉଛି ମାନେ ଅରିଜିନାଲ ଜିନିଷ ହିଁ ଦେବି ନା। ଆପଣଙ୍କୁ ଯଦି ଇଆଡ଼ୁ ସାଡ଼ୁ ଦେଇଦେବି, କାମ କରୁନଥିବ, ଲାଭ କ'ଣ ଆପଣମାନଙ୍କର ହେବ? କିଛି ନାହିଁ। ସେଥିପାଇଁ ଯେଉଁ ଭିଡ଼ିଓ, ଯେଉଁ ଜିନିଷ, ଯେଉଁ ମାନେ ଦେବୀ ଦେବତାଙ୍କର ଭିଡ଼ିଓ ମାନେ ସାଧନା ଥିବ, ତାଙ୍କର ହିଁ ମୁଁ ଦେଇପାରିବି। ଜୟ ମାତା ଦି, ଜୟ ମା କାମାକ୍ଷା।